ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା ରଖିବି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ସୀମା ସନ୍ଧ୍ୟାଠୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା ରଖିବି ଆପଣମାନେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମ ଫ୍ୟାମିଲି ଉପରେ ଆପଣମାନଙ୍କର ସବୁବେଳେ ଆଶୀର୍ବାଦ ରହୁ। ତ ଆଶା ରଖିବି ଏମିତି ଖୁସିରେ ଆପଣମାନେ ରହିଲେ ଆମେ ବି ବହୁତ ଖୁସିରେ ରହିବୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମୋର କାମ କଥା ଆମେ କହିଦେବା। ତ ଆଜି ମୁଁ କ'ଣ କରିଛି ନା, ଆଜି ଗୁରୁବାର, ତ କ'ଣ କରିବି ନା ରୋଷେଇବାସ ଆରମ୍ଭ କରିଦେଲି। ରୋଷେଇବାସ କରିସାରିଲା ପରେ କାଲି ଯେହେତୁ ଡଙ୍ଗା ଭସା ପୂର୍ଣ୍ଣମୀ, ତ ଡଙ୍ଗା ଭସା ପୂର୍ଣ୍ଣମୀରେ ଆମେ ଡଙ୍ଗା ତିଆରି କରିବା। ସବୁ ବର୍ଷ ପରି ଏ ବର୍ଷ ବି କରିବି। ତ ଆମେ ଯିବା, ଆମେ ରୋଷେଇଟା ଆଗେ ସାରିଦେବା। ସାରିଦେଇକିନା ଫଟାଫଟ ଆମେ ଯିବା, ଡଙ୍ଗା ଆରମ୍ଭ କରିଦେବା। ତ ମୁଁ ଏଠି ଦେଖନ୍ତୁ ମଟର ଆଳୁ ତାକୁ କାଟିକିନା ଛାଣିକିନା ରଖିଦେଇଛି। ବର୍ତ୍ତମାନ କ'ଣ କରୁନା ତାକୁ ଗ୍ୟାସ୍ରେ ବସେଇଦେବା ସିଝିବା ପାଇଁକିନା। ତ ଏଠି ସିଝିବା ପାଇଁକିନା ତାକୁ ବସେଇଦେଲା ପରେ ତାପରେ ଆମେ ଏଠି ଅଲଗା କିଛି କାମ କରିବା। ତ ମୁଁ ଏଠି କାଟିକି ରଖି ସାରିଲା ପରେ ଅଟାଟାକୁ ଚକଟି ଦେବା ପାଇଁ ନେଇ ଆସିଲି। ତ ଅଟାଟା ଦେଖନ୍ତୁ ମୁଁ ନେଇ ଆସିଛି। ଆମେ ସମସ୍ତେ ଯେହେତୁ ରୁଟି ଖାଇବୁ, ଯେହେତୁ ଥଣ୍ଡା ପାଗ ହେଲାଣି, ଆଉ ଥଣ୍ଡା ଥଣ୍ଡା ପାଗରେ ଆଉ କଡ଼କ କରିକି ଗୋଟେ ଚାହା ସମସ୍ତେ ମାରିଦେଲୁ। ଚାହା ପିଇ ସାରିଲା ପରେ ତ ମୋର ଏଠି କାମ ଆରମ୍ଭ କରିଦେଲି। ତ ମୁଁ ଏଠି କାମ ଆରମ୍ଭ କରିବା ଭିତରେ ମୁଁ ଏଠି ଅଟାଟା ଚକଟୁଥିଲି। ଅଟା ଚକଟିବାରୁ ନା ମୋର ଟିକେ ପତଳା ହେଇଗଲା। ମୁଁ ସେଥିଲାଗି କ'ଣ କଲି ନା ପୁଣି ଆଉ ଟିକେ ଅଟା ଆଣି ପକେଇକିନା ତାକୁ ଟିକେ ଚକଟି ଦେଲି। ଯେହେତୁ ମୋ ହାତଟା ଏଇଟା ବହୁତ ଜୋର ପେନ୍ କରୁଛି, ଡାହାଣ ହାତ, ତ ସେଥିଲାଗି ମୁଁ ଧୀରେ ଧୀରେ ତାକୁ ଚକଟୁଛି, କମ୍ କମ୍ ଚକଟୁଛି, ବେଶୀ ବି ଚକଟି ପାରୁନି। ତ ସେଥିଲାଗି ଆମେ କିଛି ସମସ୍ତେ କିଛି ରୁଟି ଖାଇବେ ଆଉ କିଛି ଜଳଖିଆ ଖାଇବେ, ତ ସମସ୍ତଙ୍କ ପାଇଁ ମୁଁ ଅଟା ରୁଟି କରିପାରୁନି। ତାପରେ ରୁଟି ଚକଟିକି ରଖିଦେଲି। ତାପରେ ମୁଁ କ'ଣ କଲି ନା ପ୍ରେସରରେ ଆଳୁ ମଟର ତାକୁ କରିପାରିଲି ନା, ତାକୁ ଛାଣିକି ଧୋଇ ଧାଇକିନା ନେଇ ଆସିଲି। ତାକୁ ପ୍ରେସର ଏଠି ବସେଇଦେବି। ପ୍ରେସର ବସାଇ ସାରିଲା ପରେ ସେଥିରେ ଲୁଣ ହଳଦୀ ଦେଇକିନା ଆଉ ପାଣି କିଛି ଦେଇକିନା ମୁଁ ବସ୍ ଗ୍ୟାସ୍ରେ ବସେଇଦେଲି। ତାପରେ ମୁଁ ଏଠି ପଳେଇ ଆସିଲି ରୁଟି କରିବାକୁ। ତ ଏପଟ ଗୋଟେ ପଟରେ ବସେଇ ଦେଇଛି ପ୍ରେସର ଆମର ମଟର ତରକାରୀ ବସେଇ ଦେଇଛି, ଗୋଟେ ପଟରେ ରୁଟି ବନେଇ ଦେଉଛି। ତ ରୁଟିଟା ବହୁତ ଟାଇମ୍ ନେବ, କାହିଁକିନା ଯେହେତୁ ଆମର 30 ଖଣ୍ଡ 40 ଖଣ୍ଡ ରୁଟି ହେଉଛି, ତ ସେଥିଲାଗି ଆମେ ମାନେ ଟିକେ ଡେରି ହେଉଛି। ମୁଁ ସେଥିଲାଗି ଗୋଟେ ପଟର ତ ରୋଷେଇ କରିସାରିଲା ପରେ ଆଉ ଗୋଟେ ପଟର ମୁଁ ଏମିତି କଲେ ବହୁତ ଡେରି ହେବ, ସେଥିପାଇଁ ଦୁଇ ପଟ ପୁରା ୟୁଜ୍ କରିନେଉଛି। ତ ଏଠି ମୁଁ ରୁଟି ବାସ୍ ବେଲିକିନା ନିଜେ କରୁଛି। ଗୁନ ବି ମୋ ପାଖାପାଖି ରହୁଛି, ସେ ମୋତେ ଜମା କରିଦେଉନି, ଭାରି ହଇରାଣ କରୁଛି, ବହୁତ ଜିନିଷ ବି ବହୁତ ନଷ୍ଟ ବି ମଧ୍ୟ କରୁଛି ସେ। ତ ମୁଁ ଏଠି ରୁଟି କରିବା ପାଇଁ ଏପଟରେ ରୁଟି ବନେଇଦେମି ବାସ୍। ଏଠି ତ ଅନ୍ଧାର ହେଇଛି, ଏପଟରେ ତ ଲାଇଟ୍ ଫିଟ୍ ଆସୁନି, ତ ଲାଇଟ୍ ତ ଏତେ ଭଲ ଦେଖାଯାଉନି। ତ ସେଥିଲାଗି କ'ଣ କଲି ନା ଏଠି ମୁଁ ରୋଷେଇ କରି ନେଇଗଲା ପରେ ତ ଯାଇକିନା ହେଉଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଅନଲାଇନ୍ରେ ଏଇଟା ଆଣିଛି। ଏଇଟା କ'ଣ ଜାଣିଛ ନା? ଏ ଯେଉଁ ତଡ଼କା ଛୁଙ୍କଟା ହୁଏ, ଯେଉଁ ଆମର ଛୁଙ୍କ ପାଇଁ ଏଇଟା ଗୋଟେ ଅନଲାଇନ୍ରେ ମୁଁ ଆଜି ଆଣିଥିଲି। ଭଲ ଲାଗୁଛି ନା? ତ ଦେଖିକି କହିବେ ତ ଏଇଟା ଭଲ ଲାଗୁଛି ନାହିଁ। ମୁଁ ଏଇଟା ମାନେ ତଡ଼କା ଦେବା ପାଇଁ ଯେଉଁ ମାନେ ଛୁଙ୍କ ଦିଆଯାଏନି, ହଁ, ମୁଁ ଏଇଟା ଦେଖିଥିଲି ମୋବାଇଲରୁ। ତ ଏଇଟା ମୁଁ ଦେଖିକିନା ମୋବାଇଲରେ ହିଁ ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ଏଟାରେ କେତେ କ'ଣ ବହୁତ ପ୍ରକାର, ଏଇଟା ଅଣ୍ଡା ଆମଲେଟ୍ ବି ହେଇପାରିବ, ତ ଛୁଙ୍କ ବି ଲାଗିପାରିବ, ତ ପିଲାଙ୍କ ପାଇଁ ତେଲ ବି ଗରମ ହେଇପାରିବ। ତ ଏଥିରେ କିଛି କିଛି କାମ ହେଇପାରିବ। ସାଙ୍ଗମାନେ, ଆଜି ରାତି ଆସି 9ଟା ବାଜିଲାଣି। ମୁଁ ସେପଟେ ସବୁ ରୋଷେଇବାସ ସାରିଦେଇକିନା ବସିଗଲି ଡଙ୍ଗା ମାନେ ତିଆରି କରିବାକୁ। ଏଇଟା କାଟନା, ଛୋଟିଆ ହେଇଯିବ, କିଏ କହିଲା କାଟିଦେ। ରହିତ ନା, ସେ ବାହାରିବ। ଆଉ ଡଙ୍ଗାଟା ତିଆରି କରିଦିଏ। ତ ଯେହେତୁ କଦଳୀ ପଟୁଆ ଡଙ୍ଗା ହେବ, ତାକୁ ଟିକେ ଟାଇମ୍ ଲାଗିବ, ତ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଚାଲନ୍ତୁ କେମିତି କ'ଣ ତିଆରି କରୁଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିକା ନା ପଟୁଆ ଛୋଟ ଛୋଟ କରି କାଟିଦେବେ, ହେଲା। ଛୋଟ ଛୋଟ କରି କାଟି ଦେଇକିନା ତାପରେ ହେଉଛି ଆମେ ଏମିତି କେମିତି ତିଆରି କରାହେଉଛି ଦେଖନ୍ତୁ। ତା ଅଗ ଗୁଡ଼ା କେମିତି ତିଆରି କରିଦେଇଛି ଏପଟ, ହେଲା। ଆଉ ଏଇ ପଟଟା ବାକି ଅଛି, ମୁଁ କହିଦେଉଛି ଏମିତି କେନା କରିବେ।
ହଉ ସମିତି, ମୁଁ ରଖୁଛି, ଆପଣ କଥା।
ଏଇଟା ହେଉଛି ତାର ମାନେ ଆଗ ପଟଟା, ହେଲା। ଏଇଟା ହେଉଛି ତା ଆଗ ପଟ। ଏତିକି ବଡ଼ ହଉ ନହେଲେ ଯେତେ ବଡ଼ ପଟୁଆ ଥିବ, ତ ଏଇଠି ଦୁଇ ପଟ ଆମେ ଏମିତି ଚିରିଦେବା, ହେଲା। ଫାଷ୍ଟ ଏମିତି ଗୋଟେ କଟ୍ କରିବେ, ହେଲା। ତାପରେ ଗୋଟେ ଏଇଠି ଗୋଟେ କଟ୍ କରିବେ। କଟ୍ କଲା ପରେ ଏଇ ମୁଣ୍ଡଟାକୁ, ହେଲା, ଏମିତି କଟ୍ କରିଦେଲେ, ଏଇ ମୁଣ୍ଡଟାକୁ ନେଇକିନା ଏମିତିକା ମୋଡ଼ିଦେବେ, ଏଇ ମୁଣ୍ଡଟାକୁ ଏମିତିକା ମୋଡ଼ିଦେବେ। ତାପରେ ଏଇଟା ଯେ ରହିଲା, ଏଇଟାକୁ ଏମିତି ମୋଡ଼ିଦିଆ। ମୋଡ଼ି ଦିଆ ସରିଲା ପରେ ତ ଏଇଟା ତ ରହିବନି, ତ ତା ପାଇଁ ଆମେ କୁଞ୍ଚ କାଠି ଏଠି ରେଡ଼ି ହେଇଯାଇଛି। ଏ ହେଉଛି କୁଞ୍ଚ କାଠି, ଛୋଟ ଛୋଟ କୁଞ୍ଚ କାଠି। କୁଞ୍ଚ କାଠି ଗୁଡ଼ାକ ଆମେ ଏମିତି 2-3 ଖଣ୍ଡ କରିଦେଲେ ବି କିଛି ଅସୁବିଧା ହେବନି। ତ ଏଇ 2-3 ଖଣ୍ଡ ଏମିତି ତାକୁ ଏମିତି ଷ୍ଟ୍ରଙ୍ଗ ଭାବରେ ଏମିତି ଫୁଡ଼ିଦେବା। ଏମିତି ହୋଲ୍ କରିକିନା ଏମିତି ପୁରେଇଦେବା। ତ ସେଟା ତ ଷ୍ଟ୍ରଙ୍ଗ ହେବନି।
ଏଇ କୁଞ୍ଚ କାଠିକି ଏମିତି ସବୁ ଛୋଟ ଛୋଟ କରି କାଟି ଦେଇକିନା ସେ ଯେଉଁ ଏପଟ ଯେଉଁ ମୁଣ୍ଡଟାକୁ ସେମିତି ମୋଡ଼ା ହେଇଥିବ, ତ ଏଇଟା ତାକୁ କୁଞ୍ଚଟାକୁ ଦେଇଦେବା। ଦେଖନ୍ତୁ, ହେଲା, ହେଇଗଲା। ଡଙ୍ଗାଟା ଭଲ ହେଇଛି ନା ନାହିଁ? ଆ ଭିତରେ ସବୁ ତାର ରହିଯିବ। ମୋର ଏଠି ରେଡ଼ି, ମୋର ରେଡ଼ି ହେଇଗଲା। ରାତି ଆସି 10ଟା ବାଜିଲାଣି। ମୁଁ ବସିକିନା ସବୁ 5ଟା ଡଙ୍ଗା କରିଦେଇଛି କଦଳୀ ପଟୁଆର। ତ ଆପଣମାନେ ଏମିତି ହିଁ ନା କରିବେ, ଏଇ ଡିଜାଇନଟା ଭଲ ଲାଗିବ ଆଉ ମାନେ ଏଇଟା ବି ମାନେ ଭାସିବା ପାଇଁ ଭଲ ସୁବିଧା ହେବ। ଆଉ ଏଗୁଡ଼ାକ ନ କାଟିକି ଏମିତି ଖାଲି କଲେ ସେଇଟା ପ୍ଲେନ୍ ଦେଖାଯିବ। ଯେହେତୁ ମୁଁ ଏଇଟା ଗୋଟେ ଏମିତି କାଟିକି ଗୋଟେ ଡିଜାଇନ୍ ଭଳିଆ କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ରାତି ତ ଏତେ ହେଲାଣି, ଅନେକ ହେଲାଣି ରାତି। ତ ଏବେ ପର୍ଯ୍ୟନ୍ତ ଖିଆଖି ହୋଇନାହିଁ, ଯାହା ବବୁଲ ଖାଉଛି, ଆଉ କେହି ଖାଇନାହାନ୍ତି। ତ ଯାଉଛି ସମସ୍ତଙ୍କୁ ଖାଇତେ ପାଇତେ ଦେଇଦେବି। ତ ଚାଲନ୍ତୁ, ଆଜି ମାନେ ଡିନରରେ ଆଜି କ'ଣ କ'ଣ ହେଇଛି ଆପଣମାନେ ଆସିକି ଦେଖିବେ। ଦେଖି ସାରିଲା ପରେ ଆମେ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଚାଲନ୍ତୁ ଆମେ ଯିବା, ରାତିରେ ଆଜି କ'ଣ ଖାଇବା ହେଇଛି ଆସନ୍ତୁ ଦେଖିବା। ଆସନ୍ତୁ। ରାତି ଆସି ଅନେକ ହେଲାଣି। ମୋ ଡଙ୍ଗା ମାନେ ଯେଉଁ ତିଆରି କରିଥିଲି ସେ ବି ମଧ୍ୟ ସରିଗଲା। ତ କାଲିକି ତ ଦେଖିବା ଡଙ୍ଗା ଭସା ପୂର୍ଣ୍ଣମୀ କେମିତି କ'ଣ ଆଉ କେତେ ରାତିରେ ଉଠିବା ପାଇଁ ପଡ଼ିବ। ମାନେ ସମସ୍ତେ ଏଠି ମାନେ ତିଆରି ହେଇଗଲାଣି ଯେ କାଲି ରାତିରେ କେତେବେଳେ ଉଠିବା। ସବୁ ଫୋନ୍ ଫାନ୍ରେ ସବୁ କଥାବାର୍ତ୍ତା ହେଇକି ଭୋରୁ ଭୋରୁ ସବୁ ଉଠା ଉଠି ହେବ ସବୁ। ମାନେ ଗାଁଟା ଯାକ ଗୋଟିଏ ଗଡ଼ିଆରେ ହିଁ ଭସେଇବେ, ମାନେ ଗାଁଟା ଯାକ ହେଲା। ସେଟା ବଡ଼ ପୋଖରୀ, ତ ମାନେ ଆମ ଗାଁ ପୋଖରୀ କାଲି ଯିବା ଆଉ ସେ ତ ଡଙ୍ଗା ଭସା ହେବ। କେମିତି କ'ଣ ହେବ ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜି ଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ଡଙ୍ଗା ହୁଏ, ଆପଣମାନେ ଏମିତି ତିଆରି କରିବେ। ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଏମିତି ତିଆରି କରୁଛି ଆମ ଘରେ। ତ ଆପଣମାନଙ୍କୁ ଯଦି ଭଲ ଲାଗେ ନା ଭିଡ଼ିଓଟାକୁ, ଆପଣମାନେ ଗୋଟେ ସ୍ନେହ ଭରା କମେଣ୍ଟ ଦେଇଦେବେ। ଆଉ ଜମା ଭ୍ୟୁଜ୍ ଆସୁନି, ମୋତେ ଜମା ଭଲ ଲାଗୁନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଭ୍ୟୁଜ୍, ଆପଣମାନଙ୍କ ଲାଇକ୍ ମୁଁ ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଆମେ ଯିବା ଡିନର୍ ପାଇଁ ଦେଖିନେବା, ତାପରେ ଦେଖି ସାରିକିନା ଆମେ ଏଣ୍ଡ କରିବା ଭିଡ଼ିଓଟାକୁ। ଆସନ୍ତୁ। ମଟର ତରକାରୀ, ଏଇଟା ହେଉଛି ରୁଟି। ଖାଇକି କୁହନି କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଖାଅ।
ହବିଙ୍କୁ ଦେଇସାରିଲା ପରେ ଆମେ ସମସ୍ତେ ବାଢ଼ି ଆଣିଲୁ। ତ ଆମେ କିଛି ମୁଢ଼ି ଖାଇବୁ ଆଉ କିଛି ରୁଟି ଖାଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।